ଗରିବଙ୍କ ଟଙ୍କାକୁ ଲୋଲୁପ ଦୃଷ୍ଟି। ଏମସିଏଲ୍ ଖଣିର ମିଳୁନି କ୍ଷତିପୂରଣ। ଲାଞ୍ଚ ଦେଲେ ମିଳିବ ନିଜର ହକ୍ ଟଙ୍କା। ପରସେଣ୍ଟେଜ ଦେଲେ ପାସ୍ ହେବ ବିସ୍ଥାପିତଙ୍କ ରାଶି। ଏକଥା ଆମେ କହୁନୁ, ପଦାରେ ପଡ଼ିଥିବା ଆର୍ଆଇ ଏବଂ ଦଲାଲଙ୍କ ଭାଇରାଲ ଅଡ଼ିଓ କହୁଛି। ଶୁଣନ୍ତୁ ବିସ୍ଥାପିତଙ୍କୁ କ'ଣ କହୁଛନ୍ତି ଲାଞ୍ଚୁଆ ଆର୍ଆଇ ଅଫିସର।
ହଁ, ସାଙ୍ଗେ ସାଙ୍ଗେ ଦେବା। ନେଲେ ମୁଇଁ ଆଜିକା ଯାଅ, ମୁଇଁ କହିଦଉଛେ।
ଆପଣ କେସ୍ ନେଇଗଲେ ନିମନ୍ତା ନା?
କେସ୍ କେନ୍ତା ଦେବ? ଆଗରୁ ଦେଇପାରବ କେସ୍? ପଇସା ଅଛି ତମର?
ଲେଖି ନେଇଯାଉନ୍। ଆମେ ଗରିବ କଣ ଆଜ୍ଞା ଟିକେ।
ପଇସା ପାଇ ଦେଖିଲ, ଗରିବ ଆଉ ଧନୀ ମୁଇଁ ପଇସା ନାଇଁ କାଏ ତମର ଗୋଟେ ହେଲା। ମୁଇଁ ପାଖର ଲୋକ, ଖୁବ ଦୂର ନୁହେଁ ହେଲା। ଅଲଗା କିଏ ହେବା, ମୁଇଁ ଅଫିସର ଲୋକ, ତମେ ଭଲ ବୁଦ୍ଧି ଦଉଛେ। ସବୁ ଫାଇଲ ମୁଇଁ ଷ୍ଟଡି କରିଛେ ଆଉ ବୁଝିଲ। ମୁଇଁ ଏତ୍କି ଜିନିଷ କେନୁ ପାଇବି କହ ତ? ଅଲଗା ଲୋକ କିଏ ସବୁ ଦେଇ ପାରବା, ବତେଇ ପାରବା ତମକେ? ମୁଇଁ ଅଫିସର ସେନା ଏକେନ୍ ହେନ, ମୁଇଁ ମେନ୍ ଲୋକ, ଅଫିସର ସେନେ ଆସନ୍ତନି। ମୁଇଁ ସବୁ ଜିନିଷ ଦେଖିବି, ତାଙ୍କେ ଅଫିସରକେ ବୁଝାବି ଆଉ ଇଏ କରବି, କମ୍ପ୍ଲାଏ କରବି, ବୁଝିଲ।
ସେହିପରି ଅନ୍ୟ ଏକ ଅଡ଼ିଓ ଭାଇରାଲ ହୋଇଛି, ଯାହା ସ୍ପଷ୍ଟ କରିଛି ଦଲାଲ କ୍ଷତିପୂରଣ ରାଶିରୁ 1% ଏଡିଏମ୍ ଏବଂ ଆର୍ଆଇ ବାବୁଙ୍କୁ ଦେବେ। ଶୁଣନ୍ତୁ ପୁରା ଭାଇରାଲ ଅଡ଼ିଓ।
ମୁଇଁ କାଲି ସକାଳେ 7:15, 7:30 ବଜେ ମୁଇଁ ଅଫିସର ନେ ଥିବି। ଇମାନେ ପ୍ରକୃତରେ କାଁ କରସନ୍ ବ୍ରଦର, ଏଡିଏମ୍ ଆଉ ଆରଓ 1-1% ନେସନ୍, ନି ବୁଝିଲ? ହଁ, ହେ ହିସାବରେ ଇଏ କରସନ୍। ଆଉ ଇ ଆରଆଇ ଅମିନ କେ ଯେନ୍ଟା ଭାବିକିରି 10, 15, 20, 5, 10 ଯେନ୍ଟା ଦେଲେ ବି ସେମାନେ ଏକ୍ସେପ୍ଟେଡ ଇଆ ମାନେ ଇମାନେ ଡିମାଣ୍ଡ କରି ନି ପାରନ୍। ହେ ହିସାବରେ ମାନେ ତୁମକେ ବି ବତେଇ ଦଉଛେ, ମାନେ 2% ଟା ମାନେ ଫାଇନାଲ ଆଇଗିରାକେ ଯେନ୍ଟା ଭାବିକିରି ଦେମା।
ଓହୋ, ହେନ୍ତା ଚଲୁଛେ କାଁ କେନ୍?
ହଁ, ହେନ୍ତା ଚଲସି ବ୍ରଦର।
ଶୁଣିଲେ ତ କ୍ଷତିପୂରଣ ଟଙ୍କା ପ୍ରଦାନ ପାଇଁ କିପରି ଚାଲିଛି ମୂଲଚାଲ। ବର୍ଷ ବର୍ଷ ଧରି ଅଫିସ ପଛରେ ଧାଇଁବା ପରେ ବି ମିଳିପାରିବନି ବିସ୍ଥାପିତ କ୍ଷତିପୂରଣ ରାଶି, କାରଣ ଲାଞ୍ଚ ନ ଦେଲେ ଗଡ଼ିବନି ଫାଇଲ। ଏମିତି ଘଟଣା ଦେଖିବାକୁ ମିଳିଛି ଲେଫ୍ରିପଡ଼ା ବ୍ଲକ କୁରୁମୁକେଲା ଗାଁରେ। ବିସ୍ଥାପିତ ଭାସ୍କର ବଡ଼େଇ ଏବଂ ତାଙ୍କ ଆଈ ହେମାବତୀ ବଡ଼େଇଙ୍କ ଜମି ଜୁପୁରଙ୍ଗା ଗାଁରେ ରହିଛି। ତେବେ ଏହି ଗାଁ ଏମସିଏଲ୍ ମହାଲକ୍ଷ୍ମୀ ପ୍ରକଳ୍ପର ବିସ୍ଥାପିତ ହେଉଛି। ପ୍ରକଳ୍ପରେ ଭାସ୍କରଙ୍କ 3 ଏକର 24 ଡିସିମିଲ ଜମି ଅଧିଗ୍ରହଣ ହେବାର ଅଛି, ଯାହା ପାଇଁ କ୍ଷତିପୂରଣ ବାବଦକୁ ସେ 95 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। କିନ୍ତୁ ଏହା ଉପରେ ନଜର ପଡ଼ିଛି କିଛି ଅସାଧୁ ସରକାରୀ କର୍ମଚାରୀ ଏବଂ ଦଲାଲଙ୍କ, ଯାହା ବିସ୍ଥାପିତଙ୍କୁ 2 ଲକ୍ଷର ଫାଶ ପକାଇଛି।
ସେ ଆର୍ଆଇ କମ୍ପ୍ଲେନ୍ କରୁଛନ୍ ଏଟା, ମାନେ ଗୋଟେ ଫେର୍ ଇଏ କରିକିରି ମାନେ ସେ ଲୋକ ଇଏ ଡାକିକିରି ଫେର୍ ମାନେ କାଗଜ ଲେଖିକିରି କରିଛନ୍ତି, କମ୍ପ୍ଲେନ୍ କରୁଛନ୍ ଦସ୍ତଖତ ଦେଇକିରି, ଆଉ 2 ଲାଖ ଟଙ୍କା ମାଗୁଛନ୍।
ଏଖେନ୍ ତ ଅସୁବିଧା କରିଦଉଛେ, ଟଙ୍କା ମାଗୁଛେ 2 ଲାଖ ଟଙ୍କା ବୋଇଲେ ଆମେ କାହିଁ ପାଇମୁ ଏଖେନ୍ କହ? ଗରିବ ଲୋକ, ହେତ୍କି ନି ହେଲେ ନି ହୁଏ ବୋଲିକି କହୁଛେ ସେ, ଆଉ ହଇରାଣ କରିଦଉଛେ ଆମକେ।
ତେବେ ଭାଇରାଲ ଅଡ଼ିଓରେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳଙ୍କ ନାଁ ଆସୁଥିବା ବେଳେ ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ଏହି ସମ୍ପର୍କରେ ସେ ଅବଗତ ଅଛନ୍ତି ଏବଂ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି। କିଏ କ'ଣ କହିଛି ମୁଁ ଜାଣିନି, ଆଉ କୌଣସି ରେକର୍ଡ଼ିଂ ମୋ ପାଖକୁ ଆସିନି। ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଛୁ, ସ୍ୱଚ୍ଛତା ଅବଲମ୍ବନ କରୁଛୁ। ମୁଁ ଯେତେ ଶୀଘ୍ର ଗରିବ ଲୋକଙ୍କର ପଇସା ପାଇବେ ଆମେ ବ୍ୟବସ୍ଥା କରୁଛୁ। ସେମିତି କିଛି ହୁଏ ନାହିଁ। ଆମର ଷ୍ଟେଜ୍ ମୁଁ କହିଦେଉଛି। ପ୍ରଥମ ଲୋକଟା ଗୋଟେ ଏଟା ଡକୁମେଣ୍ଟସ୍ ଫାଇଲ୍ କଲା, ଅମିନ ପାଖକୁ ଆସିଲା, ଆର୍ଆଇ ପାଖକୁ ଆସିବ, ଆର୍ଆଇ କ୍ଲିୟର କଲା ପରେ ରେଭିନ୍ୟୁ ଅଫିସର ପାଖକୁ ଆସିବ, ତାପରେ ଯାଉଛି ଡିଜିଏମ୍ ଏମସିଏଲ୍ ପାଖକୁ ଯାଉଛି, ଫାଇନାଲ୍ ଏଡିଏମ୍ ଆର୍ଆଇ ପାଖକୁ ଚେକ୍ ପାଇଁ।
ଗତକାଲି ବି ଏଇଟା ମୋ ପାଖରେ ଖବର ଆସିଥିଲା କି ଏମସିଏଲ୍ର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ର କଥାକୁ ନେଇକି ଆର୍ଆଇକୁ କ'ଣ ଏ ଅନଅଥରାଇଜ୍ଡ ଅର୍ ଅନଆକ୍ସେପ୍ଟେବୁଲ୍ ସେମିତି ଗୋଟେ ଫେଭରିଟିଜମ୍ ଦେଖିବାର କଥା। ଇମିଡ଼ିଏଟଲି ମୁଁ और ଏଡିଏମ୍ କଥା ହେଉଥିଲେ ଆଣ୍ଡ ସୋ ଆମେ ଏନସ୍ୟୁର୍ କରିବାର ଅଛି। ଆଗରୁ ବି ଯେମିତି ଜିରୋ ଟଲରେନ୍ସ ଆମେ ଯାଉଥିଲୁ, ସମସ୍ତଙ୍କୁ ଆମେ କହି କହିକା ଆସୁଛୁ। ଆମେ ଚାହୁଁଛୁ ବି କାହାକୁ ବି ଏମିତି ଏଣ୍ଟାଇଟଲମେଣ୍ଟ, ଯାହାର ହକ୍ ଅଛି, ଯଦି କାହାର ଲ୍ୟାଣ୍ଡ ଗଲା, ତାଙ୍କର ହକ୍ ରହିଲା, ତାଙ୍କର କମ୍ପେନସେସନ୍ ପ୍ୟାକେଜ୍।
ଗୋଟିଏ ପଟେ କ୍ଷତିପୂରଣ ରାଶି ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସରକାରୀ କର୍ମଚାରୀ ଓ କିଛି ଦଲାଲ କିପରି ତାଙ୍କ ଟଙ୍କାକୁ ଶୋଷି ନେବେ ସେଇ ନେଇ ବ୍ୟସ୍ତ ରହୁଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା ଏହା ବିରୁଦ୍ଧରେ କେଉଁଭଳି ପଦକ୍ଷେପ ନିଆଯାଉଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।